ଏଇ ନଭେମ୍ବର ମାସରେ ନିର୍ବନ୍ଧ ହୋଇଥାନ୍ତା, ବାହାଘର ରୋଶନୀଙ୍କର ହୋଇଥାନ୍ତା। ଏଇ ନଭେମ୍ବରରେ ମର୍ଚାଣ୍ଟ ନେଭି ଅଧିକାରୀଙ୍କ ସହ ନିର୍ବନ୍ଧ ହୋଇଥାନ୍ତା ରୋଶନୀଙ୍କର। କିନ୍ତୁ ରୋଶନୀଙ୍କର ଏହି ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଦର୍ଶକ ବନ୍ଧୁ, ମାର୍ଚ୍ଚରେ ବିବାହ ଧାର୍ଯ୍ୟ ବି ହୋଇସାରିଥିଲା, କେବଳ ନଭେମ୍ବରକୁ ନିର୍ବନ୍ଧକୁ ଅପେକ୍ଷା ଥିଲା। ଏଥିପାଇଁ ଘର ଲୋକେ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ମାତ୍ର ଏହା ପୂର୍ବରୁ ସବୁ ସ୍ୱପ୍ନ ଯେମିତି ଛାରଖାର ହୋଇଗଲା। ବିମାନ ଦୁର୍ଘଟଣାରେ ଏୟାର ହଷ୍ଟେସ୍ ତଥା ଟ୍ରାଭେଲ ଇନଫ୍ଲୁଏନ୍ସର ରୋଶନୀ ସୋନଘରାଙ୍କର ମୃତ୍ୟୁ ଘଟିଲା, ଯାହାଙ୍କ ବୟସ 26 ବର୍ଷ। କିଛି ମିନିଟ୍ ଭିତରେ ଯେମିତି ସବୁତକ ଖୁସି ଦୁଃଖରେ ବଦଳିଗଲା। ଆଉ ଯାହାର ମୃତ୍ୟୁ ଖବରରେ ପୁରା ପରିବାରରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି, ଦୁଃଖର କଳାବାଦଲ ଘୋଟି ଯାଇଛି। ଦର୍ଶକ ବନ୍ଧୁ, ପରିବାର ଲୋକେ ଗଭୀର ଭାବରେ ଆଘାତ ପାଇଛନ୍ତି। 3 ଦିନ ତଳେ ଡ୍ୟୁଟିକୁ ଯାଇ ଝିଅ ଆଉ ଘରକୁ ଫେରି ନଥିଲେ। ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଛି। ହଁ, ରଜ ଆସିଲେ ଝିଅମାନେ ଫୁଲେଇ ହୋଇ ସଜେଇ ହୁଅନ୍ତି, ଆଉ ସେମିତି ରୋଶନୀ ବି ସଜେଇ ହେବା ପାଇଁ ଭାରି ଭଲ ପାଆନ୍ତି। ଏଇ ଦେଖୁନାହାନ୍ତି ରୋଶନୀଙ୍କର ଗୋଟିଏ ପରେ ଗୋଟିଏ ଫଟୋ। ନିଜକୁ ସୁନ୍ଦର ଦେଖିବା ପାଇଁ କିଭଳି ଭାବରେ ସେ ସଜେଇ ହୁଅନ୍ତି। ଆଉ ରୋଶନୀ ସଜେଇ ହେଉନାହାନ୍ତି, କାରଣ ରୋଶନୀ ଅଫେରା ରାଇଜର ରାଜକୁମାରୀ ପାଲଟି ଯାଇଛନ୍ତି। ସେଦିନର ସେଇ ବିମାନ ଦୁର୍ଘଟଣାରେ ରୋଶନୀଙ୍କର ମୃତ୍ୟୁ ହୋଇଛି। ଆଉ ସବୁଠାରୁ ବେଶୀ ଦୁଃଖ ଦେଉଛି, ଏଇ ନଭେମ୍ବରରେ ରୋଶନୀଙ୍କର ନିର୍ବନ୍ଧ ହୋଇଥାନ୍ତା, ଆଉ ମାର୍ଚ୍ଚ ମାସରେ ସାହାନାଇ ବାଜିଥାନ୍ତା, ବର ଆସିଥାନ୍ତା, ବେଦୀରେ ବସି ରୋଶନୀଙ୍କୁ ବାହା ହୋଇଥାନ୍ତା। କିନ୍ତୁ ତା ପୂର୍ବରୁ ସବୁ ଯେମିତି ପାଣି ଫଟକା ପରି ଫାଟିଗଲା। ବାହାଘର, ନିର୍ବନ୍ଧ ସବୁକିଛି ଠିକ୍ଠାକ୍ ହୋଇଥିଲା, କିନ୍ତୁ ରୋଶନୀ ଆଉ ଏ ଦୁନିଆରେ ନାହାନ୍ତି। ସେଦିନର ବିମାନ ଦୁର୍ଘଟଣା ରୋଶନୀଙ୍କୁ ସବୁଦିନ ପାଇଁ ରୋଶନୀଙ୍କ ଠାରୁ ଛଡ଼ାଇ ନେଲା, ଆଉ ପରିବାରରେ ଦୁଃଖର ଛାୟା ଖେଳିଗଲା। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.